ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଆନାଲିସିସ୍ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଜିର ଆନାଲିସିସ୍ ଷ୍ଟାର୍ଟ କରିବା। ଏବଂ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଆନାଲିସିସ୍ରେ ଜାଣିବା ପୃଥିବୀର ସବୁଠାରୁ ବିପଦଜନକ ପ୍ରାଣୀ କିଏ। ତ ଏହି ଆନାଲିସିସ୍ କରିବା ପୂର୍ବରୁ ଯେଉଁମାନେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ସର୍ବପ୍ରଥମରେ ଦର୍ଶକ ବନ୍ଧୁ, ସବୁଠାରୁ ପୃଥିବୀର ବିପଦଜନକ ପ୍ରାଣୀ ରୂପେ ଆସୁଛୁ ଆମେ, ମାନେ ହ୍ୟୁମାନ୍ ଅଥବା ମଣିଷ। ତ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ଆମେ କେଉଁଠି ପ୍ରାଣୀର ଗଣା ଏବଂ ସବୁଠାରୁ ବିପଜ୍ଜନକ ପ୍ରାଣୀ ଆମେ କେମିତି ହେଲୁ। ତ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଗୋଟେ ମଣିଷ ହିଁ ଯିଏକି ସବୁଠାରୁ ଅଧିକ ଖୁସିରେ ରହେ ଏବଂ ନିଜ ଇଚ୍ଛାରେ ସେ ନିଜର ସବୁ କାର୍ଯ୍ୟ କରିପାରେ। ତ ଯୋଉଠି ନା କୋଉଠି ଗୋଟେ କାରଣ ଆମେ ଆମ ଇଚ୍ଛାରେ ଯେହେତୁ ସବୁ କାମ କରିପାରୁ, ସେହି ଦ୍ୱାରା କି ଏଠି ଆମ ଦେଶରେ ଆତଙ୍କବାଦୀଙ୍କର ସଂଖ୍ୟା ବି ବଢ଼ନ୍ତି, ରେପିଷ୍ଟ ମାନଙ୍କର ସଂଖ୍ୟା ବି ବଢ଼ନ୍ତି ଏବଂ ବହୁତ ବିଭିନ୍ନ ବିଭିନ୍ନ ପ୍ରକାରର ମଣିଷ ମଧ୍ୟ ଆମ ସମାଜରେ ଥାନ୍ତି। ଏବଂ ସେହି ମଣିଷମାନଙ୍କ ଭିତରେ କିଛି ଏମିତିକା ଲୋକ ବି ଥାନ୍ତି ଯେଉଁମାନେ ହିଂସା ପ୍ରିୟ ଥାନ୍ତି ଏବଂ ଆତଙ୍କର ପ୍ରିୟ ଥାନ୍ତି ଏବଂ ରକ୍ତମୁଖାର ପ୍ରିୟ ଥାନ୍ତି, ଯାହା ପାଇଁ କି ଆଜି ଆମ ଦେଶରେ ସର୍ବପ୍ରଥମେ ମଣିଷ ହିଁ ଏକ ବିପଜ୍ଜନକ ପ୍ରାଣୀ ଅଟେ। ଏବଂ ଦର୍ଶକ ବନ୍ଧୁ, ଆପଣ ଦ୍ୱିତୀୟ ପ୍ରାଣୀର ନାଁ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ଆପଣ ଦେଖିପାରୁଥିବେ। ଏବଂ ଦ୍ୱିତୀୟ ସବୁଠାରୁ ବିପଜ୍ଜନକ ପ୍ରାଣୀ ହେଉଛି ମସ୍କିଟୋ ଅଥବା ମଶା। ତ ଆପଣମାନେ ଭାବୁଥିବେ ଗୋଟେ ମଶା ଆମର କ'ଣ କରିପାରିବ। ତ ଚାଲନ୍ତୁ ଜାଣିବା ମଶା ବିଷୟରେ କିଛି ରୋଚକ ତଥ୍ୟ। ଏବଂ ଦର୍ଶକ ବନ୍ଧୁ, ମଶା ଜାତି ପ୍ରାୟ 3000ର ପ୍ରଜାତି ସମ୍ପୂର୍ଣ୍ଣ ପୃଥିବୀ ବର୍ଷରେ ଥାଏ, 3000ର ପ୍ରଜାତି। ତ ଆପଣମାନେ ଜାଣିଥିବେ ମଶା କାମୁଡ଼ିବା ଦ୍ୱାରା ଆମକୁ ଡେଙ୍ଗୁ ହୋଇଥାଏ, ମ୍ୟାଲେରିଆ ହୋଇଥାଏ, ଟାଇଫଏଡ୍ ହୋଇଥାଏ। ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ କି ଏକ ମଶା କିମ୍ବା ଏକ ପୁରା 3000 ମଶା ପ୍ରଜାତି ପାଇଁ ପ୍ରତି ବର୍ଷ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରୋଗରେ ପଡ଼ିଥାନ୍ତି ଏବଂ ଏଥିମଧ୍ୟରୁ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥାଏ ଏହି ମଶା କାମୁଡ଼ିବା ଦ୍ୱାରା। ଏବଂ ଏଇଟା ବି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ କି ଏହି ମଶାମାନଙ୍କର କାମୁଡ଼ିବା ଦ୍ୱାରା ଆପଣମାନଙ୍କର ବଞ୍ଚିବାର ଚାନ୍ସ ପ୍ରାୟ 50% ରହିଯାଇଥାଏ। ଏବଂ ଏହି ମଶା କାମୁଡ଼ିବାରୁ ବଞ୍ଚିବା ପାଇଁ ହେଲେ ଆମେ ଆମ ପରିବେଶକୁ ସଫା ରଖିବା ଉଚିତ। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟିଏ ପ୍ରାଣୀ ଅଟେ ଯାହାକି ଏହି ମାଛ ଏବଂ ଏହାର ନାମ ହେଉଛି ଷ୍ଟୋନ୍ ଫିସ୍ ଅଥବା ଆମେ ଓଡ଼ିଆରେ ଏହାକୁ ଏକ ପଥର ମାଛ ବୋଲି କହିପାରୁ। ଏବଂ ଏହାର ବିଷ ଏତେ ଖତରନାକ ଯେ ଏହାର ବିଷ କୋବ୍ରା ଅଥବା ନାଗ ସାପଠୁ ମଧ୍ୟ ଅଧିକ ଶକ୍ତିଶାଳୀ ଅଟେ। ଏହାକୁ ଛୁଇଁଦେଲା ମାତ୍ରେ ଏହା ଭିତରୁ ଯେଉଁ ବିଷଟି ଉତ୍ପନ୍ନ ହୋଇଥାଏ, ଏହା ମଣିଷ ଦେହକୁ ପ୍ରାୟ 0.05 ସେକେଣ୍ଡରେ ଗତି କରିଥାଏ, ଯାହାଦ୍ୱାରା କି ଏକ ମଣିଷର ବଞ୍ଚିବା ମଧ୍ୟ ଅସମ୍ଭବ ହୋଇଯାଇଥାଏ ଏହି ମାଛ ସଂସ୍ପର୍ଶରେ ଆସିଥିଲେ। ଏବଂ ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରଶାନ୍ତ ମହାସାଗରରେ ଦେଖାଯାଉଥିବା ଏହି ପାଣିଜୀବ ଯାହାର ନାମ ହେଉଛି ବକ୍ସ ଜେଲିଫିସ୍। ଏବଂ ଏହି ମାଛ ବହୁତ ଖତରନାକ ଥାଏ। ସାପ ମୁକାବିଲାରେ ବି ଏହି ମାଛର ବିଷ ଅଧିକ ଖତରନାକ ରହିଥାଏ। ଏବଂ ଏହି ମାଛ ସମ୍ପୂର୍ଣ୍ଣ ପାଣି ଭିତରେ ଦେଖିବାକୁ ମିଳିଥାଏ ଏବଂ ବହୁତ କମ୍ ଦେଖିବାକୁ ମିଳିଥାଏ ଏହି ମାଛ। ଏବଂ ଏହାର ଟେଣ୍ଟିକଲ୍ ପ୍ରାୟ 3 ମିଟର ପର୍ଯ୍ୟନ୍ତ ରହିଥାଏ। ଏବଂ ଏହି ମାଛ ଏକ ବିଚକ୍ଷଣ ମାଛ ରୂପେ ସମ୍ପୂର୍ଣ୍ଣ ପ୍ରଶାନ୍ତ ମହାସାଗରରେ ପ୍ରସିଦ୍ଧ। ଏବଂ ଏହି ମାଛକୁ ଦେଖିବାକୁ ମଧ୍ୟ ବହୁତ କଷ୍ଟକର ହୋଇଥାଏ ଏବଂ ଏହି ମାଛ ବହୁତ କମ୍ ଦେଖାଦେଇଥାଏ ସମୁଦ୍ର ମଧ୍ୟରେ। ଏବଂ ଏହି ମାଛ ଏତେ ବିଷାକ୍ତ କି ଏହି ମାଛର ସଂସ୍ପର୍ଶରେ ଆସିଥିବା ଲୋକମାନେ ବହୁତ କ୍ଷତବିକ୍ଷତ ହୋଇଥାନ୍ତି, ଯାହାଦ୍ୱାରା କି ଏହି ମାଛରେ ଥିବା ବିଷାକ୍ତ ପଦାର୍ଥ ଗୁଡ଼ିକ ଏକ ଲୋକମାନଙ୍କର ଶରୀର ଭିତରକୁ ଯାଇଥାଏ ଏବଂ ଶରୀର ଭିତରେ ଥିବା ସେଲ୍ ମାନଙ୍କରେ ଏହା ଏକ ହୋଲ୍ କରିଦେଇଥାଏ। ଏବଂ ଏହି ହୋଲ୍ ଦ୍ୱାରା ମଣିଷ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ହୋଇଥାଏ, ଯାହାଦ୍ୱାରା କି ଆମର ହୃଦୟର ସ୍ପନ୍ଦନ କମିଯାଇଥାଏ। ଏବଂ ଏହି ମାଛ ଦ୍ୱାରା କାମୁଡ଼ିବାର ଲୋକମାନଙ୍କର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ ଗୋଟିଏ ପ୍ରକାର। ଏବଂ ଏହିପରି ରୋଚକ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ ଆନାଲିସିସ୍ର ପରିବାରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।